80 ଫୁଟର ଗାତ ଭିତରେ ବିତୁଛି ଦିନ ପରେ ଦିନ, ରାତି ପରେ ରାତି। ଶୁକ୍ରବାରଠୁ ସୋମବାର ଯେତିକି ଆଶା ସେତିକି ଆଶଙ୍କା। ଅବଶ ରାହୁଲର କମୁଛି ବଳ, ଆଉ ନେଉନି ଖାଦ୍ୟ। 10 ବର୍ଷର ପୁଅ ରାହୁଲ କେତେବେଳେ ହେବ ଉଦ୍ଧାର? ପାଣି ଭିତରେ କେମିତି ଅବସ୍ଥାରେ ଅଛି ଏହି ମାନସିକ ଅନଗ୍ରସର ଶିଶୁ? କେବେ ସରିବ ଅପରେସନ ରାହୁଲ? 3 ଦିନ ପୂରିଗଲାଣି, ଗଭୀର ଗାତ ଭିତରେ କେମିତି ଅଛି ରାହୁଲ? ସିସିଟିଭିର ଏ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରୀ ଉଠୁଛି। 10 ବର୍ଷର ଛୁଆଟିଏ 80 ଫୁଟର ଗାତ ଭିତରେ 3 ଦିନ କେମିତି କାଟିଲାଣି ତାହା କେବଳ ଭଗବାନ ହିଁ ଜାଣିଥିବେ। ସୂଚନା ମିଳୁଛି ଯେ ଧୀରେ ଧୀରେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲାଣି। ଯେମିତି ପଡ଼ିଥିଲା ପାଣି ଭିତରେ ସେମିତି ବସିଛି ରାହୁଲ। ଦେହ ହାତ ସତେ ଯେମିତି ଅବଶ ହୋଇପଡ଼ିଲାଣି। କେତେବେଳେ ସ୍ଥିର ଲାଗୁଛି ତ କେତେବେଳେ ସେଇ ପାଣି ଭିତରେ ଘୁମେଇ ପଡୁଛି। ବୋରୱେଲ ଗାତ ଭିତରେ ରହିବାର 72 ଘଣ୍ଟା ବିତି ଯାଇଥିବାରୁ ରାହୁଲର ବେକରୁ ପାଦ ଯାଏଁ ଶେତା ପଡ଼ିଗଲାଣି, ବଳ ବି ଆଉ ନାହିଁ। ଆଜି ସକାଳେ ଯାହା 2ଟି କଦଳୀ ଖାଇଥିବା ରାହୁଲ ଗତ 10 ଘଣ୍ଟାରୁ ଅଧିକ ସମୟ ହେଲାଣି କୌଣସି ଖାଦ୍ୟ ଆଉ ଛୁଉଁନଥିବା କୁହାଯାଉଛି। ପୂର୍ବରୁ ଯାହା କିଛି ବି ହଲଚଲ ହେଉଥିଲା ତାହା ବି ଧୀରେ ଧୀରେ କମିବାରେ ଲାଗିଛି। 80 ଫୁଟର ଗଭୀର ଗାତରୁ କେତେବେଳେ ବାହାରିବ 10 ବର୍ଷର ଛୁଆ ରାହୁଲ ସାହୁ, ନା କେହି ସ୍ପଷ୍ଟ କରିପାରୁଛନ୍ତି ନା କେହି ନିଶ୍ଚିତ ହୋଇପାରୁଛନ୍ତି। ଶୁକ୍ରବାରରୁ ସୋମବାର 72 ଘଣ୍ଟା ବିତିଗଲାଣି, ଜାରି ରହିଥିବା ଅପରେସନ ସରିବାର ନାଁ ଧରୁନି। ଆଶା ଆଶଙ୍କା ଭିତରେ ଥିବା ପରିବାର ଲୋକ କେବଳ ଲୁହ ଗଡ଼ାଇବା ଛଡ଼ା ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି ଯେମିତି। ଏହା ମଧ୍ୟରେ ସମାନ୍ତରାଳ ଭାବେ ପ୍ରାୟ 80 ଫୁଟ ତଳକୁ ଗାତ ଖୋଳା ସରିଛି। ଏବେ ଚାଲିଛି ସୁଡ଼ଙ୍ଗ ଖୋଳା। ରାୟପୁରରୁ ଆସିଥିବା ହେଭି ମେସିନାରୀ ସହ ରକ୍ ବ୍ରେକ୍ର ସହାୟତାରେ ଖୋଳାଯାଉଛି ସୁଡ଼ଙ୍ଗ। ଏ ହେଉଛି ସେହି ସୁଡ଼ଙ୍ଗ ଖୋଳାଯାଉଥିବାର ଦୃଶ୍ୟ। ଷ୍ଟୋନ୍ ବ୍ରେକ୍ର ସହାୟତାରେ ଭେଦି ଚାଲିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନ। ଏଭଳି ପ୍ରାୟ 5 ଫୁଟ ଲମ୍ବର ସୁଡ଼ଙ୍ଗ ଖୋଳିବା ପରେ ସେହି ବାଟ ଦେଇ ପଶିବେ ଏନ୍ଡିଆର୍ଏଫ୍ କିମ୍ବା ଏସ୍ଡିଆର୍ଏଫ୍ ଯବାନ ଆଉ ଉଦ୍ଧାର କରିବେ ରାହୁଲକୁ। ତେବେ ପଥର ଖଣ୍ଡଗୁଡ଼ିକ ପଡୁଥିବାରୁ ଟନେଲ ତଥା ସୁଡ଼ଙ୍ଗ ଖୋଳାରେ ବିଳମ୍ବ ହେଉଛି। ଏପରିକି ମାଟି ଧସିବାର ଆଶଙ୍କା ବି ରହୁଛି। ତେଣୁ ଅତି ସତର୍କତାର ସହ ଖୋଳାଯାଉଛି ଟନେଲ। ଏପଟେ ରାହୁଲର ଅବସ୍ଥାକୁ ଦେଖି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ରୋବୋଟିକ୍ ଟିମ୍, ସେନା, ଜିଲ୍ଲା ପ୍ରଶାସନିକ ଅଧିକାରୀ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରିଛନ୍ତି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.